ସାର୍, ଏବେ ଆପଣଙ୍କୁ କ'ଣ ଫିଲ୍ ହେଉଛି ସାର୍?
ଗୋଟେ ବଡ଼ ରିପୋର୍ଟର ରିକନ୍ ପରିଡ଼ା, ଗୋଟେ କ୍ୱେଶ୍ଚନ୍ ଖାଲି, କ'ଣ ଫିଲ୍ ହେଉଛି?
ଯଦି
ଅପରେସନ୍ ସରିଯାଇଛି। ଅପରେସନ୍ କାଲି ସରିଯାଇଛି। ରାତି ସାରା ବହୁତ ଯନ୍ତ୍ରଣା କଷ୍ଟ ପାଇଛି। ଆଉ ତାପରେ ସକାଳୁ ପରିସ୍ରା ଯେଉଁ ପାଇପ୍ଟା ବାହାର କରାହେଲା, ସେ ଯେଉଁ କଷ୍ଟ ପ୍ରଭୁ, ଆଉ କାହାକୁ ସେ କଷ୍ଟ ପ୍ରଭୁ ନ ଦିଅନ୍ତୁ।
ତେଣୁକରି
ତେଣୁକରି ତୁମେମାନେ ଯେଉଁମାନେ ଦେଖୁଛ, ଯେମିତି କଷ୍ଟ ନ ପାଅ, ସେଥିପାଇଁ ମୁଁ କହିବି ସମସ୍ତେ ପାଣି ସଫିସିଏଣ୍ଟ ପିଅ, ଭଲ ପାଣି, ସିଝା ପରିବା ଖାଅ, ବେଶୀ ତେଲ ମସଲା ଖାଅନି, ନହେଲେ ମୋ ଭଳିଆ କେଆଡ଼ି ନେବ।
ଉଦାହରଣ ରିକନ ଭାଇକୁ ବିରେନ ଭାଇ।
ପ୍ରଥମେ ମୋ ପରେ ନେକ୍ସଟ ଟାର୍ଗେଟ୍ ବୀରେନ, ତାପରେ ରିକନ ପରିଡ଼ା, ତାପରେ ଅନ୍ୟାନ୍ୟ ଗଲା। ତେଣୁ ଆଉ ଗୋଟେ କଥା କହିବି, ଆଉ ୟାର ବି ପେଟ ବଡ଼ ହେଲାଣି।
ମୋର ମୋ
ଦେଖୁଛ, କମେଇ ଦେଉଛି।
ମୋର ନାହିଁ, ମୋର ନାହିଁ।
ପେଟ ଥିଲା, କମେଇ ଦେଉଛି।
ମୋର ନାହିଁ।
ଆଉ
ମୁଁ ଅଲରେଡ଼ି ଏକ୍ସରେ କରିସାରିଛି, ମୋର ନାହିଁ।
ମୋର ବର୍ତ୍ତମାନ ଡିସଚାର୍ଜ ସମୟ ପାଖାପାଖି ହେଇଗଲା। ଛିଡ଼ା ହେବା ଟିକେ କଷ୍ଟ ହେଉଛି, ଟିକେ କଷ୍ଟ ହେଉଛି। ତ ଫାଇନାଲି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲୁ। ଲାଷ୍ଟକୁ ଏକ୍ସରେ ଫେକ୍ସରେ କରିକି, ମାନେ ପାଦଠାରୁ ଚୁଟି ଯାଏ ସବୁ ଏକ୍ସରେ କଲେ। ଆଉ କେଉଁଠି କିଛି ଟ୍ରବୁଲ୍ ଅଛି କି, କେଉଁଠି କିଛି ଟ୍ରବୁଲ୍ ଅଛି କି, ଆଉ ଫାଇନାଲ୍ ରିପୋର୍ଟ ଏବେ ଆସିଲେ ଆଉ ବିଲିଂ ଫିଲିଂ ହେଲା ପରେ ମୁଁ ବର୍ତ୍ତମାନ ବିଦାୟ ନେବି। ମୁଁ ବାଏ ବାଏ କହିବି, ବୃନ୍ଦା ହସ୍ପିଟାଲ ଫେରିଯିବୁ। ଯଦି କଷ୍ଟ ସହିନି ପ୍ରଭୁ, କଷ୍ଟ କାହାକୁ ନ ଦିଅନ୍ତୁ ପ୍ରଭୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଶୁଭମ ଭାଇର ପାଖାପାଖି ସବୁ ଠିକ୍ଠାକ୍ ହେଇଗଲାଣି। ଆଉ ଗୋଟେ କଥା କହିବି, ଯଦି ଆପଣ ବିବେକାନନ୍ଦ ହସ୍ପିଟାଲ ଆସୁଛନ୍ତି ତ ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ କେଉଁଠି ଆସିଲେ କ'ଣ କେମିତି କ'ଣ ଆପଣ ମାନେ କେଉଁ ଜାଗାକୁ ଯିବେ, କାହା ସହିତ କଥା ହେବେ। ମୁଁ ସବୁ ଦେଖେଇବି ଆପଣଙ୍କୁ। ଦେଖେଇବି କ'ଣ, ମୁଁ କହିବି ଦେଇଛି। ପ୍ରଥମେ ଆସିଲେ ଆପଣମାନେ, ଏବେ ଅନଲାଇନ୍ ହେଇଯାଉଛି, ଯାହା ବି କରୁଛନ୍ତି ଏବେ ଅନଲାଇନ୍ ହେଇଯାଉଛି। ଅନଲାଇନ୍ରେ ସବୁ କିଛି ହେଉଛି। ଗୋଟେ ଆପ୍ ଅଛି, ସେ ଆପ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେ ଆପ୍ ଥ୍ରୁରେ ଆପଣ ଆସିପାରିବେ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାର୍ଜେସରେ ଆସିପାରିବେ, କିଛି ପଇସା ଖର୍ଚ୍ଚ ହେବନି। ବହୁତ ହି ଫେସିଲିଟିଜ୍ ବହୁତ ଭଲ ଏଠି। ଆଉ କାଲି ଅପରେସନ୍ ହେଲା, ଆଜି ଡିସଚାର୍ଜ। ଆପଣମାନେ ସେଠି ବି ମାନେ ସେଇଟା ବହୁତ ଭଲ ଜିନିଷ ସେ କି ସାଙ୍ଗେ ସାଙ୍ଗେ ଡିସଚାର୍ଜ କରିଦେଉଛନ୍ତି। ତ ମୁଁ ପ୍ରିଫର୍ କରିବି ଆସନ୍ତୁ ବିବେକାନନ୍ଦ ହସ୍ପିଟାଲ। ଯେତେବେଳେ ପ୍ରୋବ୍ଲେମ୍ ହେଉଛି ଆପଣ ଆସନ୍ତୁ ବିବେକାନନ୍ଦ ହସ୍ପିଟାଲ।
ତା ମାନେ ତମେ କ'ଣ କହୁଛ, ୟା ପରେ ତମେ ଏଇଠି ପଢ଼ିବ?
ହଁ, ନିଶ୍ଚିତ ନିଶ୍ଚିତ।
କ'ଣ କ'ଣ ଦେଇଛନ୍ତି, କ'ଣ ଦେଇଛନ୍ତି?
ତ ଦେଖିପାରୁଥିବେ, ଭାଇ ଏବେ ଆମର ଯାଉଛନ୍ତି ଉପରକୁ। ସିଏ କେତେ ଯେ ଉପରକୁ ଯିବେ ତାର କିଛି ହିସାବ ନାହିଁ। ମାନେ ଆମର ଭାଇ ଫୋର୍ଥ ଫ୍ଲୋର୍ ଯିବେ।
ସତ କଥା।
ଫୋର୍ଥ ଫ୍ଲୋର୍କୁ ଆମର ଭାଇ ଯିବେ। ତ ଲିଫ୍ଟ ଏଠି ଅଛି, ଲିଫ୍ଟ ଏବେ ଆସିବ।
ମୁଁ ଉପରେ ଗଲା ଭଲ।
ଭାଇ ଧରିଛନ୍ତି ତାଙ୍କର ଡକୁମେଣ୍ଟସ୍ ବଗେରା ସବୁ ଧରିଛନ୍ତି। ଲିଫ୍ଟଟି ଆସୁଛି। ରିକନ ଭାଇ ଏଇଠି ଦାନ୍ତ ଦେଖାଉଛନ୍ତି। ଟିକେ ହାଇ କରୁନ। ଏଇ ଭିଡ଼ିଓଟି ଆର୍କେନ୍ କ୍ରିଏସନରେ ଆସିବ, କାରଣ ମୁଁ ତାଙ୍କ ଏବେ ହ୍ୱାଟ୍ସଆପ୍ରେ ଭିଡ଼ିଓ ଛାଡ଼ିବି। ଆଉ ଏଠି ଆମ ନିର୍ଦ୍ଦେଶକ ଶୁଭମ ପ୍ରଧାନ ଭାଇଙ୍କୁ ଆପଣ ଜାଣିଥିବେ, ଯିଏକି ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓର ଡିରେକ୍ସନ୍ ଦେଇଛନ୍ତି ଆଉ ସେ ନିଜେ ବି ଅଭିନୟ କରିଛନ୍ତି ଆଉ ତାଙ୍କ ସହ ମୁଁ ବି ଅଭିନୟ କରେ। ଯେହେତୁ ତାଙ୍କ ସହିତ ମୁଁ ସବୁବେଳେ ରୁହେ, ତ ଆଜି ବି ମୁଁ ତାଙ୍କ ସାଙ୍ଗରେ ଅଛି, କାଲି ବି ଥିଲି, ଆଗକୁ ବି ରହିବି।
ବେଳେବେଳେ ଅଙ୍କଲ କ୍ୟାରେକ୍ଟର କରିଦିଏ।
ବେଳେବେଳେ ଅଙ୍କଲଙ୍କ କ୍ୟାରେକ୍ଟର କର। ଭାଇଙ୍କର ଲିଫ୍ଟରୁ ଓହ୍ଲେଇବାରେ ମନ ମାନେ ତାଙ୍କର ଇଚ୍ଛା ହେଉନି ଭାଇଙ୍କର। ଭାଇ କହୁଛନ୍ତି, ମୋତେ ଆଉ ଟିକେ ଲିଫ୍ଟରେ ଉପର ତଳ କର। ତ ଭାଇ ଆମର ଏବେ ପୁରା ରେଡ଼ି। ଭାଇ, ଟିକେ ନାଚିଦେଲ ଟିକେ। କଭି ଯୋ ବାଦଲ କପିରାଇଟ୍ ପଡ଼ିଯିବ।
ସେ ଯୋଉ ମଡର୍ନ ଜାଣି ସ୍ତ୍ରୀ ଲୋକଟା ଦିନେ ତ ଯୋଉ ଲିଟଲ ପିଲା ନେଇକି ଆସୁଛି, ତା ଗୀତ ଗାଇଲା କବି।
ତ ଫାଇନାଲି ସାଲାଇନ୍ ବୋତଲରୁ ସାଲାଇନ୍ ଶେଷ, ଖାଲି ତା ଲାଙ୍ଗୁଡ଼ରେ ଟିକେ ଲାଗିଛି। ଆଉ
ଇଏ ଗୋଟିଏ ନୁହେଁ, ସାତ ଆଠଟା ସରିଛି।
ତ ସାତ ଆଠଟା ଏମିତି ସରିଲାଣି। ଆଉ ଆମର ଭଉଣୀ ଏଇଠି ବସିଛନ୍ତି, ପାଖରେ ଦୁଇଟା ମୋବାଇଲ ଥୁଆ ହେଇଛି। ଆଉ ସେଠି ଦେଖୁଥିବେ ଗାମୁଛା ଶୁଖିଛି। ବ୍ଲଗର ବା ଦେଖିପାରୁଥିବେ ଗଣେଶ ଭଗବାନ।
ଗଣିଆ।
ଆଉ ହଁ, ଆମ ଗଣିଆଇ। ଆଉ ଆମ ଶୁଭମ ଭାଇ ଏଠି ମୁହଁଟା ନାଲି ପଡ଼ିଯାଇଛି, ହଉ, ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ସରିଲା ପରେ ଖୁସିଟା ଏଇଭଳିଆ ହୁଏ। କୋଉ ଭଳିଆ? ପେଗେଇ ପେଗେଇ କାହିଁ ଚାଲିଛ ଦେଖିଆ।
ବର୍ତ୍ତମାନ ଟିକେ ଭଲରେ ଚାଲିପାରୁନି, ଖାଲି ଗୋଟେ ଦିନ ଅପେକ୍ଷା କର, ପୁଣି ଦୌଡ଼ି।
ଆଉ ଗୀତଟା କ'ଣ ଗାଉଥିଲ? ଗୀତଟା କ'ଣ ଗାଉଥିଲ?
ସେଇ ମୁଁ ଏଇଥିପାଇଁ ଗାଇଲି, ମୋତେ ଆପଣମାନେ ଶୁଣି ଗୀତ ଗାଇଲେ କପିରାଇଟ୍ସ ପଡ଼ିଯିବ।
ନା ନା, ଗାଇବ।
ଆକ୍ଚୁଆଲି କପିରାଇଟ୍ସ ପଡ଼ିଲେ ଚ୍ୟାନେଲ୍ ପ୍ରୋବ୍ଲେମ୍, ମୁଁ ଭାଇରାଲ ସେମ୍ ଭଏସ୍ ହେଇଯିବ ପୁଣି।
ହଉ ହଉ।
कभी जो बादल बरसे, ଆଉ ଜାଣିନି।
ଆଗେ ବଢ଼ତେ।
ଦେଖନ୍ତୁ, ଅପରେସନ୍ ସରିଲା ପରେ ଏଇଭଳିଆ ମଜାମସ୍ତି ହେଉଛି। ତ ଆପଣମାନେ ବିବେକାନନ୍ଦ ହସ୍ପିଟାଲକୁ ଆସନ୍ତୁ ଆଉ ଏମିତି ମଜାମସ୍ତି କରିକି ଯାଆନ୍ତୁ।
ଦରକାର ପଡ଼ିଲେ ଆମକୁ ଡାକିବେ ମଜାମସ୍ତି।
ଦରକାର ପଡ଼ିଲେ ଯଦି ଆପଣମାନଙ୍କ ପାଖରେ
ମୋ ପରେ ଏବେ ପାଳି ପଡ଼ିବ ବୀରେନ୍ଦ୍ର ତାବାରି ଆସିବେ, ସମସ୍ତେ ଆସିବେ।
ଯଦି ଆପଣମାନଙ୍କର ଦରକାର ପଡ଼ୁଛି ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆମକୁ ବି ଡାକିବେ, ଆମେ ଆସିକି ପହଞ୍ଚିବୁ ଆପଣଙ୍କ ପାଖରେ, ଯଦି ବିବେକାନନ୍ଦ ହସ୍ପିଟାଲ ଆସୁଛନ୍ତି ତ।
ନାଇଁ, ଯଦି ବିବେକାନନ୍ଦ ନୁହଁ, ବାକି ଅଲଗା ଯୋଉ ହସ୍ପିଟାଲ ହେଲେ ଚଳିବ, କିନ୍ତୁ ସମ୍ ହସ୍ପିଟାଲ ଆଉ ଆମର କ୍ୟାପିଟାଲ ହସ୍ପିଟାଲକୁ ଛାଡ଼ିକି ବାକି ଯୋଉ ହସ୍ପିଟାଲ କହିବେ ସେ ହସ୍ପିଟାଲ ଯିବ। ଆଉ ହଁ, ଏମ୍ସ ହସ୍ପିଟାଲ ଗୋଟେ ଆମେ ତା ଭିତରେ।
ଦେଖନ୍ତୁ, ଚାଲିଟା ଟିକେ ଦେଖନ୍ତୁ, ଚାଲିଟା ଟିକେ ଦେଖନ୍ତୁ।
ଚାଲି ହେଉଛି ପୁରା ନାଚକୀୟ।
ଚାଲିରେ ତୋର
ଓଠରୁ ଝରେ ମହୁ।
ମଜା ଲାଗୁଛି ଚାଲିବା ଶଳା ପଡ଼ି ପଡ଼ି ମତେ ଏଠି ପକେଇ ଦେଇକି ରଖିଥିଲେ।
ଇଏ ଯାଉ ସୁଟିଂ ଆରମ୍ଭ କରିବା ନା।
ଆମର ଏବେ ହସ୍ପିଟାଲରେ ଦେଖନ୍ତୁ ଦେଶୀ ଖାଦ୍ୟ।
ଯାହାକି ଘରୁ ଆଇଛି।
କଣ ଆଉଥରେ?
ଘରୁ ଆଇଛି ନା କୋଉଠୁ ଆଇଛି?
ସେଇଟା ମୁଁ ଖାଇବି।
ଘର ଆସିବ।
ଆସିବ।
ଠିକ ଅଛି।
ଯାଇ ବୁଝି ସାରିଲିଣି।
ତ ତମ ଖାଇବାଟା ଆସିବ। ହଁ, ଆସିଲେ ତ ଗୋଟେ କାମ କରିବ, ପ୍ୟାକ୍ କରି ଘରକୁ ନେଇଯିବ।
ସେ ଖାଇଦେଲି କଣ ସେ ଆମେ ଗଲା ପରେ ଦେବେ?
1:30, 2ଟାରେ ଦେବେ।
ଗଲା ପରେ ଆମେ ତ 1ଟା।
4ଟା ବେଳକୁ ଯିବ।
ହଁ, 1:29।
मेरे लिए चिंता मत करो।
अच्छा लग रहा है।
ତ ଆମର ଏବେ ଟିକେ ଦେଶୀ ଖାଦ୍ୟ ଖାଇବା ଚାଲିଛି, ଦେଖନ୍ତୁ।
ଏମିତି ହିଁ ଖାଇବା।